ଆକ୍ସିସ୍ ବ୍ୟାଙ୍କର ଚେକ୍ ବହି ମୋର, ସେଥିରେ ସଚିକାନ୍ତ ପ୍ରଧାନ ଲେଖା ହେଇଛି। ସେଥିରେ ମୋ ସ୍ତ୍ରୀ ତାକୁ ଚିରିକି ତା ଦେହରେ ପାମ୍ପଡ଼ ଭାଜିକି ଥୋଇଲାଣି। କ'ଣ କରୁଛୁ ଆଜି?
ମୁଁ ଆଜି ଭାତ, ଡାଲି ଆଉ ପାମ୍ପଡ଼ ଛାଣିଛି, ଆଳୁ ଭର୍ତ୍ତା କରିବି, ଭାତରେ ଆଳୁ ପକେଇଛି, ଆଉ ଗୋଟେ ଶାଗ ବି ଭାଜୁଛି। ଗୋଟେ ଶାଗର ନାଁ କ'ଣ ଜାଣିଛ?
କ'ଣଟା, କି ଶାଗ?
ଏଇଟା ହେଲା ପୋଇ ଶାଗ, ଯୋଉ ପୋଇରେ ନଥାଏ ପତ୍ର, ସେଇଆକୁ ଆଣି ତା ଦେହରେ ଆଳୁ ଚୁନ ଚୁନ କାଟିକି ତାକୁ ଗୋଟେ ଶାଗ କରୁଛି, ଭାରି ଟେଷ୍ଟ।
ହୁଁ ହୁଁ
ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ଏଇଟା ଭଲ ଲାଗେ।
ମୁଁ ଏଇକା ଅଣ୍ଡା ଆମଲେଟ୍ କରିବି। ଏ ମୁଁ ଯୋଉଠୁ ଅଣ୍ଡା କିଣିନି, ସେ ଯୋଉ ବୁଢା ଲୋକଟା, ସିଏ ମତେ କାହିଁକି କେଜାଣି ମତେ ଶିଖେଇବ।
ହୁଁ ହୁଁ
ମତେ କହିବ, ସାର୍, ତମେ ନବ ଜାଣିପାରିବନି, ମୁଁ କହୁଛି କେମିତି କରିବ ଅଣ୍ଡା ଆମଲେଟ୍। ମୁଁ କହିଲି, ଆଉ କୁହ ନା। ଆଗ ତେଲ ପକେଇଦବ, ତାପରେ ଫୁଟଣ ପକେଇଦବ କିମ୍ବା ଜିରା ପକେଇଦବ, ତାପରେ ଭଲ କି ଭାଜିଦବ ପିଆଜକୁ, ତାପରେ ତମେ ପକେଇବ।
ହଁ, ସେ ଜାଣିଛନ୍ତି ଆଉ, ଅଣ୍ଡା ଯେତେବେଳେ ସେ ସେଲ୍ କରୁଛନ୍ତି ତ ସେ ଜାଣିଛନ୍ତି ଟେକ୍ନିକ୍।
ବହୁତ ଗୁଡ଼ାଏ ଲୋକ କ'ଣ କରନ୍ତି, ସିଧାସଳଖ ଅଣ୍ଡା ଯେତେବେଳେ ଭାଙ୍ଗିବେ, ସିଏ ସେଇଥିରେ ପକାନ୍ତି, ମାନେ ଅଣ୍ଡାରେ ହିଁ ପିଆଜକୁ ଗୋଳାନ୍ତି ବହୁତ ଲୋକ।
ନା, ସେଇଟା ସର୍ଟକଟ୍ ଟର୍ମ ଆଉ।
ହଁ, କିନ୍ତୁ ଇଏ ଲୋକଟା ମୋତେ ଯେମିତି ଶିଖେଇଛି, ମୁଁ ପ୍ରାୟତଃ ସେମିତି କରେ, ଭଲ ହୁଏ।
ଏଟା ମାନେ
ଆଜି ସକାଳୁ ସକାଳୁ ବହୁତ ଜିନିଷ ଆମର ସରିଗଲାଣି, ନାଇଁ?
ହୁଁ ହୁଁ ତମେ ଆଜି ଖାଇକି ଯିବ ବୋଲି ମୁଁ ଆଜି ବେଳାବେଳି କରିଦେଲି।
ଗୋଟେ ପ୍ରକାର ରୋଷେଇ ସରିଗଲା।
ମୁଁ କହିଲି ଆଜି ତମେ ପାଗଟା ଆଜି ବର୍ଷାଳିଆ ପାଗ, ତେଣୁ ତମେ ଗରମ ଭାତ ଖାଇଦେଇଯାଅ।
ପଖାଳ ଖାଇକି ଗଲେ ଆଉ ଇଚ୍ଛା ହୁଏନି କିଛି କରିବା ପାଇଁ। ଆଉ କିଛି ଆଉ କିଛି ନ କଲେ ଚଳିବ ନା ନାଇଁ?
ନିଦ ନିଦୁଆ ନିଦ ବି ଲାଗିବ ପଖାଳ ଖାଇଲେ। ହୁଁ। ତମେ ଭାତ ଖାଇଦେଇକି ଯାଅ, ଟିଫିନ ଟିକେ କଣ ନେଇଯିବ ଆଉ ପାଉରୁଟି, ଏଇ ଯୋଉ ସ୍ୟାଣ୍ଡୱିଚ ନେଇଯିବ ନହେଲେ ଆଉ।
ନା, ସ୍ୟାଣ୍ଡୱିଚ ନେବିନି।
ଆଉ ଭୋକ ଲାଗିବ 2ଟାରେ।
ଦେଖିବାନି କ'ଣ କରିବା।
ହେଇନି, ଅଣ୍ଡା ହେଇନି, ଆଉ ତାକୁ ମିନିଟ୍ ଦିଅ।
ଆମେ ଆମଲେଟ୍ କରିବା, ନହେଲେ ଭୁଜିଆ କରିବା, ଯାହା ଗୋଟେ କରିବା।
ତା ଭିତରଟା
କିନ୍ତୁ ଆ ଦେହରେ ଟିକେ ପଡ଼ିବ କ'ଣ କହିଲୁ?
କଣ, ଲୁଣ?
ଲୁଣ ପଡ଼ିବ।
ସେଠି ଲୁଣ କଣ ସେଇଠି ରଖିଛି, ହାତ ପାଖରେ ଥୋଇଛି।
ଲୁଣ ବେଶୀ ପଡ଼ିଗଲେ ତା ଖେଳ ସରିଯିବ।
ତମେ ଅଣ୍ଡା ହାତଟା ଧୋଇ ଦିଅ, ଆଡେ ସାଡେ ହେଇଯାଉଛି।
ଅଣ୍ଡା ହାତ ମୁଁ ଧୋଇକି ଆଇଛି।
Very good. ଟିକେ ଲୁଣ ପକାଅ।
ଟିକେ ନେବାକୁ ପଡ଼ିବ ବା। ଭୁଜିଆ କରିଦେବା, ଭୁଜିଆ।
ହଁ, ସେଇଟା ଭଲ। ମୋର ଶାଗଟା ହେଇଗଲା।
ଆଉ ଟିକେ ହଳଦୀ ପଡ଼ିଥିଲେ ହଳଦିଆ ଦେଖାଯାଇଥାନ୍ତା ଆଉ। ନାଇଁ?
ହଁ, ହଳଦୀ ସେଇଠି ଅଛି, ପକେଇ ଦିଅ ଟିକେ ନବ।
କାହିଁକି ପକେଇବା, ଦରକାର ନାହିଁ।
କଲର ଭଲ ଆସିବ। ପାଖରେ ତ ଅଛି, ପକେଇବାରେ
ତା ଦେହରେ କଞ୍ଚା ଲଙ୍କା ବି କଟା ହେଇକି ପଡ଼ିବ।
ହଁ, ସବୁ ପକେଇବା, ତା ଟାଇମ ତ ଅଛି।
କାହିଁକି?
ଟିକେ ହଳଦୀ ପକେଇ ଦିଅ।
ଦରକାର ନାହିଁ ବା।
କଲରଟା ଆସିବ।
ଥାଉ, ଯା।
ହଳଦୀ ଖାଇଲେ ଭଲ ଦେହ ପାଇଁ, ବୁଝିଲ? ହଳଦୀରେ ବହୁତ ଔଷଧୀୟ ଗୁଣ ଅଛି।
ହୁଁ, ଆଜି ଇଲେକ୍ଟ୍ରିକ ବିଲ୍ ଆଇଛି ଟି?
ହଁ, ଆଜି ବିଲ୍ କଣ ହେଇଛି, 1150 ଟଙ୍କା ଲେଖା ବୋଧେ ପଡ଼ିବ ଆଉ। 2300 ଭଲ ହବ।
ଲଙ୍କା ଆଉ କାଟିବା କିଛି ଦରକାର ନାହିଁ।
ଶାଗ ମୋର ପୁରା ହେଇଗଲାଣି।
ତୋର କଣ ହଉଛି ଶାଗ?
ଏଇଟା ନା ପୋଇ ଶାଗ, କଖାରୁ ଶାଗ, ବିଭିନ୍ନ ଶାଗ ଅଛି। ତା ଦେହରୁ ଗୋଟେ ପୋଇ ଶାଗ, ଗୋଟେ ଶାଗ ଗୋଟେ ଭଲ ଲାଗେ, ଗରମ ଗରମ ପଖାଳ ଭାତରେ ଖାଇବା।
ଭାତ ଆମର ସରିଗଲା।
ହଁ, ଭାତ ସରିଗଲା, ଡାଲି ହେଇଯାଇଛି, ଆଉ ପାମ୍ପଡ଼ ଭଜା ହେଇଯାଇଛି।
ଡାଲି ଛୁଙ୍କ ଆଉ ପୋଇ ଶାଗ, ପାମ୍ପଡ଼ ଭଜା ସରିଛି, ଆଉ ଅଣ୍ଡା ଆମଲେଟ।
ଆମଲେଟ ହବ।
ଠିକ ଅଛି, ଅଣ୍ଡା ଆମଲେଟ ଆମର ରେଡି ହେଇଗଲା। ଇଏ ହେଉଛି ପାମ୍ପଡ଼, ଆମେ ପଖାଳରେ ଖାଇବା। ଏ ଇଏ ସେ ତାୱାଟା ଭଲ କି ଧୋଇବୁ, ନହେଲେ ବାସ୍ନା ହବ।
କୋଉ ତାୱାଟା?
ଏଇ ଅଣ୍ଡା ଯୋଉଥିରେ।
ଅଣ୍ଡା? ହଁ, ସେଇଟା ତ ଭଲ ଭାବେ ନ ଧୋଇଲେ ଅଣ୍ଡାଟା ସ୍ମେଲ ହୁଏ ବେଶୀ।
ରୋଷେଇ ଶେଷ?
ହଁ, ରୋଷେଇ ଶେଷ।
ଖାଇବା, ଅଫିସ ବାହାରିବା।
ହୁଁ। ଗରମ ଗରମ ଶାଗ ଆଉ ଗରମ
ପଖାଳ କଣ ଆଜିର ନା
ନା, ମୁଁ ଗରମ ଭାତ ପାଣି ଦେଇଛି, ପଖାଳ।
ବାସି ପଖାଳ ହେଇଥିଲେ ଭଲ ଲାଗିଥାନ୍ତା।
ବାସି ପଖାଳ ବା ବର୍ଷା ଦିନେ ଖାଇଲେ ଥଣ୍ଡା ହବ, ତଣ୍ଟି ଦରଜ ହବ, ତାକୁ ଭଲ ସମସ୍ତଙ୍କ ଦେହରେ ଯିବନି ନା।
ହଉ, ବନ୍ଦ କରିଦବା।
ବିଶେଷ କରି ତମର ତ ଯିବନି ନା, ଛିଙ୍କ ସାଙ୍ଗେ ସାଙ୍ଗେ ହେଇଯିବ।
ଅଫିସ ଆଜି ନେବା ପାଉରୁଟି ଟୋଷ୍ଟ। ଏ ଏୟାର ଫ୍ରାୟରରେ ଟୋଷ୍ଟ ବନେଇବା ବହୁତ ସହଜ। ଦେ, ପକା ପକା, ପାଉରୁଟି ପକା। ଚାରିଟା ପାଉରୁଟି ଦେ ତା ଦେହରେ।
ଫ୍ରିଜରେ ରଖିଛି ତ ସେ ସେଟ୍ ହେଇଯାଇଛି।
ଆକ୍ଚୁଆଲି ପାଉରୁଟି ଫ୍ରିଜରେ ରଖିବା କଥା ନୁହଁ, କିନ୍ତୁ ତମେ ରଖିଦଉଛ ଆଉ।
ନ ରଖିଲେ ସେ ବାହାରେ ରହିଲେ ଚେପେଟା ଲାଗିବ।
ଭୁସଭାସି ଖାଇଦେଲେ ଯାଏ, ଚାହା ଫାହାରେ ଖାଇଦେବା କଥା। ହଁ, ଚାରି ପିସ୍ ଲଗେଇଲ, ତାକୁ ବନ୍ଦ କଲ। ତାପରେ ତାର ମୋଡ଼ ସେଟ୍ କରିବ। ତାପରେ ତା ଟେମ୍ପରେଚରକୁ 180 କି ନେଇଯିବ। 5 ମିନିଟ୍ କିମ୍ବା 4 ମିନିଟ୍ରେ ବି ସେ ପାଉରୁଟି ହେଇଯିବ। ସେ ତାର ଚାଲିଲା। ଏୟାର ଫ୍ରାୟରରେ ପାଉରୁଟି ମୁଁ ତୁମକୁ ଦେଖେଇବି କେମିତି ହେଇଛି। ଇଏ ଯେତେବେଳେ ସରିଯିବ, ଇଏ ଆବାଜ କରିବ, ତୁମେ ବନ୍ଦ କରିଦେବ। ତାପରେ ତାକୁ କାଢ଼ିଦେବ। ସୁନ୍ଦର ଭାବରେ ଇଏ ପାଉରୁଟି ଟୋଷ୍ଟ ହେଇଯିବ। ଇଏ ଖାଇବାକୁ ନେବା ପାଇଁ ପୁରା ରେଡ଼ି। ଆକୁ ଘିଅ ମାର, ନହେଲେ ଯେ ଟିଫିନ୍ ଦେ, ତା ଦେହରେ ଥୋଇଦେବା। ଇଏ ଆମର ହେଇଗଲା। ତା ସାଙ୍ଗରେ ଯେଉଁ ଅଣ୍ଡା ଭୁଜିଆ କରିଛି ନେଇଯିବା, ଆଉ ଯଦି ହେବ ଟମାଟୋ ସସ୍ ନେଇଯିବା। ଆମର କେମିତି ହେଉଛି, ଇଏ ଭଲ କି ହେଇଯିବ। ଇଏ ତୁମକୁ ଖାଇବାକୁ ଭଲ ଲାଗିବ ଆଉ ଇଏ ପୋଡ଼ିବ ବି ନାହିଁ। ଯଦି 4 ମିନିଟ୍ ଦେବ 180 ଡିଗ୍ରୀରେ, ଇଏ ବେଶୀ ପୋଡ଼ିବନି କି କଡ଼ା ବି ହେବନି, ଆଉ ଭଲ ଲାଗିବ ଖାଇବାକୁ। ଦେଖ, ଗୋଟେ ମଜା କଥା ଦେଖ। ଆକ୍ସିସ୍ ବ୍ୟାଙ୍କର ଚେକ୍ ବହି ମୋର, ସେଥିରେ ସଚିକାନ୍ତ ପ୍ରଧାନ ଲେଖା ହେଇଛି। ସେଥିରେ ମୋ ସ୍ତ୍ରୀ ତାକୁ ଚିରିକି ତା ଦେହରେ ପାମ୍ପଡ଼ ଭାଜିକି ଥୋଇଲାଣି। କ'ଣ ତୁ କେମିତି କରୁଛୁ କ'ଣ ବା?
ଆରେ ମୁଁ ଜାଣିପାରୁନି, ମୁଁ ପଢିନି କିଛି। ମୁଁ ଏଠି ଗୋଟେ ଅନନେସେସରି ଜିନିଷ କଣ ପଢିଛି।
ଅନନେସେସରି। ହଉ, ଠିକ୍ ଅଛି।
ଛାଡ଼, ଜାଣିନି ତ।
ଆମର ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ଆଉ ଇଏ ଚେକ୍ ବହି ସାଙ୍ଗରେ ପାମ୍ପଡ଼ ଆଉ ଇଏ ପୋଇ ଶାଗ, ଏତିକି ଆଜି ଖାଇବାକୁ ହେଉଛି। ତମ ଘରେ କ'ଣ ହେଇଛି ଖାଇବାକୁ ଜଣେଇବ। ଆମେ ରହିଲୁ, ଦେଖାହେବ ତମ ସାଙ୍ଗରେ ମୋର ଆଉ ଗୋଟେ ଭିଡ଼ିଓରେ। Thank you.